ଆଜିର ଏଇ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ବିନମ୍ରତାର ସହ ସ୍ୱାଗତ ଜଣାଉଛୁ। ସ୍ୱାଗତ ଜଣାଉଛୁ ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟା, କମିଶନର ତଥା ଶାସନ ସଚିବ ମିଶନ ଶକ୍ତି ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନ ମହୋଦୟା ଏବଂ ଆମ ସହିତ ଅଛନ୍ତି ଦୁଇ ଜଣ ଉପଦେଷ୍ଟା ମିଶନ ଶକ୍ତିର ଗୀତାଞ୍ଜଳି ବସ୍ତିଆ ତଥା ଲୋପାମୁଦ୍ରା ବକ୍ସିପାତ୍ର, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଏଥିସହିତ ଏଠାରେ ଉପସ୍ଥିତ SHG ମା ମାନେ ଏବଂ ଜିଲ୍ଲା ଓ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିବା ସମସ୍ତ SHG ମା ମାନଙ୍କୁ ଆନ୍ତରିକ ସ୍ୱାଗତ ଜଣାଉଛୁ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନ ମହୋଦୟା ସ୍ୱାଗତ ଅଭିଭାଷଣ ରଖିବେ। ମ୍ୟାଡ଼ାମ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ସମସ୍ତଙ୍କ ତରଫରୁ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ କରୁଛି ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟାଙ୍କୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରମୁଖ ଶାସନ ସଚିବ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଏବଂ ବିଭାଗର ଉପଦେଷ୍ଟା ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ଶ୍ରୀମତୀ ଗୀତାଞ୍ଜଳି ବସ୍ତିଆ। ଆମ ସାମ୍ନାରେ ଅଛନ୍ତି ସମସ୍ତ SHG leader, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଆମର ବିଭାଗର ସମସ୍ତ ସପୋର୍ଟ ଏବଂ ଆମର ବ୍ୟାଙ୍କର ବନ୍ଧୁମାନେ। ଆଉ ସାର୍, ଏଇ କାର୍ଯ୍ୟକ୍ରମକୁ ଆମର ବ୍ଲକ ଏବଂ ଜିଲ୍ଲାରେ ପାଖାପାଖି 2 ଲକ୍ଷ SHG leader ମାନେ ଆଭାସୀ ମାଧ୍ୟମରେ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ଆଜିକାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଯେତେବେଳେ ଓଡ଼ିଶାର ମହିଳାମାନଙ୍କର ସଶକ୍ତିକରଣର କାହାଣୀ ଲେଖାଯିବ, ସେତେବେଳେ ଆଜିର ଦିନ 27 ଫେବୃଆରୀ 2024କୁ ସ୍ୱର୍ଣ୍ଣିମ ଅକ୍ଷରରେ ଉଲ୍ଲେଖ କରାଯିବ। କାହିଁକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଯୁଗାନ୍ତକାରୀ ପଦକ୍ଷେପର ଉଦ୍ଘାଟନ କରୁଛନ୍ତି। ପ୍ରଥମ ହେଲା, 70 ଲକ୍ଷ ମା ମାନଙ୍କୁ ୟୁନିଫର୍ମ ପାଇଁ ସାହାଯ୍ୟତା ଦିଆଯାଉଛି। ସମସ୍ତ ପଞ୍ଚାୟତ, ସହରାଞ୍ଚଳରେ ଏହି ସାହାଯ୍ୟତା ଦିଆଯିବ। ଆଉ ତାଙ୍କ ଭିତରେ 1.5 ଲକ୍ଷ SHG ଲିଡରମାନଙ୍କୁ ବ୍ଲେଜରର ସାହାଯ୍ୟତା ଦିଆଯାଉଛି। ବ୍ଲେଜର ହେଲା କର୍ପୋରେଟ ଇଣ୍ଡିଆର ଗୋଟେ ପ୍ରତୀକ। ବ୍ଲେଜରକୁ ପିନ୍ଧନ୍ତି CEO ମାନେ ଏବଂ ମ୍ୟାନେଜିଂ ଡିରେକ୍ଟର ମାନେ କମ୍ପାନୀର। ଆଜିଠୁ ଓଡ଼ିଶାର SHG leader ମାନେ ବ୍ଲେଜର ପିନ୍ଧିବେ। ସେମାନେ ବି କୋଉ CEO ଠୁ କମ୍ ନୁହନ୍ତି, ସେମାନେ ବି କୋଉ ମ୍ୟାନେଜିଂ ଡିରେକ୍ଟର ଠୁ କମ୍ ନୁହନ୍ତି। ଦ୍ୱିତୀୟ ପଦକ୍ଷେପ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଆମ ରାଜ୍ୟ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ ଯିଏକି SHG ମା ମାନଙ୍କ ଋଣ ଉପରେ ସୁଧ ପରିଶୋଧ କରୁଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିବେ, 0% ଇଣ୍ଟରେଷ୍ଟରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବେ ମା ମାନେ। ଏଇଟା ନିଶ୍ଚିତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କାହିଁକି ଯୋଉ ମା କେବେ 100 ଟଙ୍କା ପାଇଁ ବି ଡରୁଥିଲା, ତାକୁ ସାହସ ହଉନଥିଲା କାହା ସାମ୍ନାରେ ଯାଇକି ମାଗିବା ପାଇଁ, ଆଜି ସେଇ ମା ବ୍ୟାଙ୍କରେ ଯାଇକି ମୁଣ୍ଡ ଟେକିକି କୋଟି କୋଟି ଟଙ୍କାର ସାହାଯ୍ୟ ନେଇପାରୁଛି। ଆଜି ଏଇ ସୁଧ ଫେରସ୍ତରେ ସାର୍, ଗତ 5 ବର୍ଷରେ ପାଖାପାଖି 925 କୋଟି ଟଙ୍କା ଆମର ମା ମାନଙ୍କୁ ଫେରସ୍ତ ହେଇସାରିଲାଣି। ଆଉ ତାଙ୍କ ଭିତରେ ଅଛନ୍ତି ଦୂର ଦୂରରେ ରହୁଥିବା ଗ୍ରୁପ, ଯେମିତି ଆମର ମହାଲକ୍ଷ୍ମୀ SHG ଉଦଳାରୁ ସେ ପାଉଛନ୍ତି 73,000 ଟଙ୍କା। ଆମର ଶ୍ରୀ ମା SHG Dhenkanal ଓଡ଼ପଡ଼ାରୁ ସେ ପାଉଛନ୍ତି 71,000 ଟଙ୍କା। ଏମିତି ଲକ୍ଷ ଲକ୍ଷ ମା ମାନଙ୍କୁ ହଜାର ହଜାର କୋଟି ଟଙ୍କା ଫେରସ୍ତ ଯାଉଛି। ଆଉ ସେଟା ନିଶ୍ଚୟ ତାଙ୍କ ହାତ ମୁଠିକୁ ସୁଦୃଢ଼ କରିବ, ସେମାନଙ୍କ ବ୍ୟବସାୟକୁ ଆଗକୁ ନେବ, ସେମାନଙ୍କୁ ଗୋଟେ ସାହସ ଦେବ ତାଙ୍କ ପରିବାରକୁ ଭଲ ଭାବରେ ଚଳେଇବା ପାଇଁ। ତୃତୀୟ ପଦକ୍ଷେପ ହେଲା, ଆଜି ଆମର ମିଶନ ଶକ୍ତି ବଜାରର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 6ଟା ବେଳେ। ସେ ବଜାର ହେଲା ସମସ୍ତ ମା ମାନଙ୍କର ବଜାର, ସେ ବଜାର ହେଲା ସମସ୍ତ SHG ମାନଙ୍କର ବଜାର। ତାର ପ୍ରଡ୍ୟୁସର କମ୍ପାନୀ ହେଲେ ଗୋଟେ SHG, ତାର ସେୟାର ହୋଲ୍ଡର ମାନେ ବି ହେଲେ ଗୋଟେ SHG।
ଆଜି ପର୍ଯ୍ୟନ୍ତ ଯେଉଁ ଏଇ ବର୍ଷରେ କେବଳ 15,000 କୋଟି ଟଙ୍କା ମା ମାନଙ୍କୁ ଋଣ ଦିଆଯାଇଛି, ତା ପାଇଁ ମୁଁ ସମସ୍ତ SHG ଲିଡରମାନଙ୍କୁ ଧନ୍ୟବାଦ ଦେବି, ବ୍ୟାଙ୍କର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଆମର community support staff, MBK, bank ମିତ୍ର, LSP, CRP ସମସ୍ତଙ୍କୁ ଧନ୍ୟବାଦ ଦେବି। ସାର୍, ଆଜି ଯେଉଁ ପଦକ୍ଷେପ ଆପଣ ନେଇଛନ୍ତି, ତା ଦେହରୁ ଆମର ଏଇ 15,000 କୋଟି 2 ଗୁଣ, 3 ଗୁଣ, 4 ଗୁଣକୁ ବୃଦ୍ଧି ପାଇବ। ମା ମାନେ ଆହୁରି ବେଶୀ ଟଙ୍କା ନେଇକି ତାକୁ ଫେରସ୍ତ କରିପାରିବେ। ସୋ ଏମିତି ସବୁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ବିଭାଗ ଆଗକୁ ନେଇ ଚାଲିବ। ଯେଉଁ ମା କେବଳ ରୋଷେଇ ଘରେ ବସିକି ସ୍ୱପ୍ନ ଦେଖିବା ପାଇଁ ବି ଡରୁଥିଲା ହାଣ୍ଡିଶାଳରୁ, ସେ ମା ଆଜି ବ୍ଲେଜର ପିନ୍ଧିକି, ପାସପୋର୍ଟରେ ତାର ନାଁ ଲେଖେଇକି ସେ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଉ ସିଙ୍ଗାପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛି, ସେ ଏକ୍ସପୋଜର ଭିଜିଟ୍ ପାଇଁ ଯାଉଛି, ସେ ଉଦ୍ୟୋଗୀ ହେଉଛି ଏବଂ ଓଡ଼ିଶାର ଯେଉଁ ରୂପାନ୍ତରୀକରଣର ପ୍ରକ୍ରିୟା ଚାଲିଛି, ତା ଦେହରେ ମିଶନ ଶକ୍ତିର 70 ଲକ୍ଷ ମା ମାନଙ୍କର ନିଶ୍ଚିତ ଗୋଟେ ସୁଦୃଢ଼ ପଦଚିହ୍ନ ରହିଲାଣି ଆଉ ଆଗକୁ ବି ରହିବ। ସମସ୍ତଙ୍କୁ ମୁଁ ଏତିକି କହିକି ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଯଥାର୍ଥରେ ପ୍ରତ୍ୟେକ ଦିନ ଏବେ ଆମ ମା ମାନଙ୍କର। ବହୁତ ବହୁତ ଧନ୍ୟବାଦ ଦେବି କମିଶନର ମ୍ୟାଡ଼ାମକୁ। ବର୍ତ୍ତମାନ ଆମନ୍ତ୍ରଣ କରିବି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟାଙ୍କୁ। ସେ ତାଙ୍କର ଅଭିଭାଷଣ ରଖିବେ। Madam, please.
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର 4.5 କୋଟି ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମହୋଦୟ, ଆମ ମିଶନ ଶକ୍ତି ବିଭାଗର କମିଶନର ତଥା ସଚିବ ଶ୍ରୀମତୀ ସୁଜାତା ଆର୍ କାର୍ତିକେୟନ ମ୍ୟାଡ଼ାମ, ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଗୀତାଞ୍ଜଳି ବସ୍ତିଆ ଏବଂ ଆଉ ଜଣେ ଉପଦେଷ୍ଟା ଆମର ଲୋପାମୁଦ୍ରା ବକ୍ସିପାତ୍ର ଏବଂ ସମସ୍ତ ଅତିଥିବୃନ୍ଦ, ମିଶନ ଶକ୍ତି ବିଭାଗ ଅଧୀନରେ ଆୟୋଜିତ ଆଜିର ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ମୁଁ ଏଠାରେ ଥିବା ତଥା ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଆମ ସହିତ ଯୋଡ଼ି ହୋଇଥିବା ମିଶନ ଶକ୍ତିର ସମସ୍ତ ମା ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ଆଜି 70 ଲକ୍ଷ ମିଶନ ଶକ୍ତି ମାଆମାନେ ସଶକ୍ତ। ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ମିଶନ ଶକ୍ତିର ମାଆମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ବୃତ୍ତିଗତତାର ପରିବେଶ ସୃଷ୍ଟି କରିବା ଦିଗରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ରାଜ୍ୟର ସମସ୍ତ 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ 1.5 ଲକ୍ଷ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ବ୍ଲକ ସ୍ତରୀୟ ମହାସଂଘ, ଜିଲ୍ଲା ସ୍ତରୀୟ ମହାସଂଘ ଏବଂ ଏରିଆ ଲେଭେଲ ଫେଡେରେସନ୍ ପରିଚାଳନା କମିଟିର ସଦସ୍ୟଙ୍କ ପାଇଁ ୟୁନିଫର୍ମ ଏବଂ ବ୍ଲେଜର ନିମନ୍ତେ ଆର୍ଥିକ ସହାୟତା ବ୍ୟବସ୍ଥା କରିଛନ୍ତି। ଆଜି ମାଆମାନେ ରାଜ୍ୟର ସବୁ ବିଭାଗ ସହ କାମ କରୁଛନ୍ତି ଏବଂ ମାଆମାନଙ୍କୁ ଉଦ୍ୟୋଗୀ ପଥରେ ଆଗକୁ ବଢ଼ିବାର ଏ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳା ନେତୃତ୍ୱାଧୀନ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଐତିହାସିକ ପଦକ୍ଷେପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ସୁଧ ରିହାତି କାର୍ଯ୍ୟକ୍ରମ ଅଧୀନରେ ମିଶନ ଶକ୍ତି ଗୋଷ୍ଠୀଙ୍କ ପାଇଁ 0% ସୁଧ ହାରର ବ୍ୟବସ୍ଥା କରାଯାଇଛି। ଗତ ବର୍ଷ ମାଆମାନେ 11,000 କୋଟି ଟଙ୍କାର ଋଣ ନେଇଥିବା ବେଳେ ଏ ବର୍ଷ ଆର୍ଥିକ ସହାୟତା ଯୋଗାଣ ରାଶି 15,000 କୋଟି ଟଙ୍କାରେ ପହଞ୍ଚିଛି। ଏ ବର୍ଷ ଏପର୍ଯ୍ୟନ୍ତ 260 କୋଟି ଟଙ୍କାର ସୁଧ ରିହାତି ମାଆମାନଙ୍କ ବ୍ୟାଙ୍କ ଖାତାକୁ ଫେରସ୍ତ ହେଲାଣି। ଏସବୁ ସମ୍ଭବ ହୋଇପାରିଛି କେବଳ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ। ତେଣୁ ମୁଁ ସମସ୍ତ ମିଶନ ଶକ୍ତିର ମାଆମାନଙ୍କ ତରଫରୁ, 70 ଲକ୍ଷ ମିଶନ ଶକ୍ତି ମହିଳାମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଧନ୍ୟବାଦ ମ୍ୟାଡ଼ାମ। ଯଥାର୍ଥରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଅଭୂତପୂର୍ବ ରୂପାନ୍ତରଣ ଆମ ରାଜ୍ୟରେ ସମ୍ଭବ ହୋଇପାରିଛି, ଆଉ ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦେଇ ଆସିଛନ୍ତି ଆମ ମାଆମାନଙ୍କୁ। ଆଜି ଆମ ମାଆମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 0% ସୁଧ ହାରରେ 10 ଲକ୍ଷ ଟଙ୍କାର ଋଣ ଯୋଜନା, 145 କୋଟି ଟଙ୍କାର ସୁଧ ଫେରସ୍ତ ଏବଂ ୟୁନିଫର୍ମ ଓ ବ୍ଲେଜର ପାଇଁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଏହି ଯୁଗାନ୍ତକାରୀ ଯୋଜନାଗୁଡ଼ିକର ଶୁଭ ଲୋକାର୍ପଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ର ନିବେଦନ କରିବି। ସାର୍, ଖାଲି ମାଉସ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଅର୍ପଣ କରିବି। ବର୍ତ୍ତମାନ ନିବେଦନ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦୁଇଟି ଏସ୍ଏଚ୍ଜି ଗ୍ରୁପକୁ ସୁଧ ଫେରସ୍ତ ବାବଦକୁ ଚେକ୍ ପ୍ରଦାନ କରିବେ। ପ୍ରଥମ ଗ୍ରୁପଟି ହେଉଛି ବରଗଡ଼ ଜିଲ୍ଲାର ମା ଯମୁନା ଏସ୍ଏଚ୍ଜି, ଯାହାର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଏହି ଚେକ୍ ଗ୍ରହଣ କରିବେ। ବରଗଡ଼ ଅର୍ବାନ, ତାଙ୍କୁ ସୁଧ ଫେରସ୍ତ ବାବଦକୁ 64,097 ଟଙ୍କା ପ୍ରଦାନ କରାଯିବ। ଆପଣମାନେ ସମସ୍ତେ ଜୋରଦାର କରତାଳି ଦେବେ। ଦ୍ୱିତୀୟ ଗ୍ରୁପଟି ହେଉଛି ଗଞ୍ଜାମ ଜିଲ୍ଲାର ମା ବିମଳା ଏସ୍ଏଚ୍ଜି, ବ୍ରହ୍ମପୁର 2। ଗଞ୍ଜାମ ଜିଲ୍ଲାର ମା ବିମଳା ଏସ୍ଏଚ୍ଜି, ବ୍ରହ୍ମପୁର 2, ଯେଉଁମାନଙ୍କୁ 59,095 ଟଙ୍କା ପ୍ରଦାନ କରାଯାଉଛି ସୁଧ ଫେରସ୍ତ ବାବଦକୁ। ପରେ ପରେ ଆମ ରାଜ୍ୟର 70 ଲକ୍ଷ ଏସ୍ଏଚ୍ଜି ସଦସ୍ୟମାନଙ୍କ ପାଇଁ ୟୁନିଫର୍ମ ପୋଷାକ ବାବଦକୁ ପ୍ରତୀକାତ୍ମକ ଭାବରେ 730 କୋଟି ଟଙ୍କାର ଏକ ଚେକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି। ମୁଁ ମାଆମାନଙ୍କୁ ଅନୁରୋଧ କରିବି, ସେମାନେ ସମବେତ ଭାବରେ ଆସି ଏହି ଚେକ୍ ଗ୍ରହଣ କରିବେ। ଜିଲ୍ଲାରୁ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି, ସମସ୍ତେ ବିପୁଳ କରତାଳି ଦେଇ ଏହି ଶୁଭ ମୁହୂର୍ତ୍ତକୁ ଉପଭୋଗ କରିବେ। ସମସ୍ତଙ୍କୁ ନିବେଦନ। ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ କୃତଜ୍ଞ। ଆମ ରାଜ୍ୟର ମିଶନ ଶକ୍ତି କାର୍ଯ୍ୟକ୍ରମ ଆଜି ସମଗ୍ର ଦେଶରେ ଏକ ମଡେଲ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନଙ୍କ ପ୍ରତି ଭକ୍ତି, ସମ୍ମାନ ଏବଂ ନିଃସର୍ତ୍ତ ଭଲ ପାଇବା ତଥା ଆପଣମାନଙ୍କର ଚେଷ୍ଟା, ନିଷ୍ଠା ଓ ପରିଶ୍ରମ ଆଉ ମହତ୍ୱାକାଂକ୍ଷା ପାଇଁ ଆମେ ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ ହୋଇପାରିଛେ। ଏହି ଅବସରରେ ବିନମ୍ରତାର ସହ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କୁ ସମ୍ବୋଧିତ କରିବେ। ବର୍ତ୍ତମାନ ଆମ ରାଜ୍ୟର ମାଆମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ।
ମାନ୍ୟବର ମନ୍ତ୍ରୀ, ସିନିୟର ଅଫିସର ମାନେ, ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ମାନଙ୍କୁ ସମ୍ମାନ ଓ ଉନ୍ନତି ପାଇଁ ମୋ ସରକାର ସବୁବେଳେ କାମ କରି ଚାଲିଛି। ୟୁନିକ୍ ଲାଇଭଲିହୁଡ୍ ଇନିସିଏଟିଭ୍ ଜରିଆରେ ମା ମାନଙ୍କୁ 8,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଯୋଗାଇ ଦିଆଯାଇଛି। ମା ମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟନର ହୋଇ ପାରିଛନ୍ତି, ନୂଆ ଓଡ଼ିଶା ଗଠନର ସାମିଲ ହୋଇଛନ୍ତି। ମିଶନ ଶକ୍ତି ମାଆମାନଙ୍କର ଭଲ କାମ ଦେଶ ବିଦେଶରେ ପହଞ୍ଚି ପାରିଛି। ମିଶନ ଶକ୍ତି ମାଆମାନେ ଦୁବାଇ ଓ ସିଙ୍ଗାପୁର ଏକ୍ସପୋଜର ଭିଜିଟରେ ଯାଉଥିବାରୁ ମୁଁ ବହୁତ ଖୁସି। ଆଗକୁ ଅଧିକରୁ ଅଧିକ ମା ବିଦେଶ ଯିବେ। ମାଆମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି। କର୍ପୋରେଟ ଜଗତ ସହିତ ଯୋଡ଼ି ହୋଇଛନ୍ତି। ବିଜନେସ୍ କରିବା ପାଇଁ ଆଗକୁ ବଢ଼ୁଛନ୍ତି। ଏଥିପାଇଁ ରାଜ୍ୟର 70 ଲକ୍ଷ ମିଶନ ଶକ୍ତି ମାଆମାନେ ଓ 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କୁ ୟୁନିଫର୍ମ ଓ ବ୍ଲେଜର ପାଇଁ 730 କୋଟି ଟଙ୍କାର ₹730 crore ସହାୟତା ବ୍ୟବସ୍ଥା ହୋଇଛି। ମିଶନ ଶକ୍ତିର ସବୁ ମାଆମାନଙ୍କୁ ମୁଁ ଏଥିପାଇଁ ଅଭିନନ୍ଦନ ଜଣାଉଛି। ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ତିଆରି ଜିନିଷର ବିକ୍ରି ପାଇଁ ମିଶନ ଶକ୍ତି ବଜାର କରାଯାଉଛି। ଭୁବନେଶ୍ୱରରେ ଗୋଟିଏ state of the art Mission Shakti ବଜାର ଆଜି ଖୋଲାଯିବ। ଆସନ୍ତା 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ। ଏ ବର୍ଷ ମିଶନ ଶକ୍ତି ମାଆମାନେ 15,000 କୋଟି ଟଙ୍କାର ବ୍ୟାଙ୍କ ଲିଙ୍କେଜ ପାଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ 75,000 କୋଟି ଟଙ୍କାର ବ୍ୟାଙ୍କ କ୍ରେଡିଟ୍ ଯୋଗାଇ ଦିଆଯିବ। ମିଶନ ଶକ୍ତିର ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ଓ ଫେଡେରେସନ ଲିଡର୍ସ ମାନେ ବହୁତ ଭଲ କାମ କରୁଛନ୍ତି। ସେମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ଏବେ ଓଡ଼ିଶାର ମାଆମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ନେଇ ପାରିବେ। ସବୁ ସୁଧ ରାଜ୍ୟ ସରକାର ଫେରସ୍ତ କରିବେ। ଏଇପାଇଁ ମାଆମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସେଭିଙ୍ଗସ୍ ହେବ। ମିଶନ ଶକ୍ତିର ମାଆମାନେ ଓଡ଼ିଶାର ରୂପାନ୍ତରରେ ଯୋଗଦାନ ଦେଉଥିବାରୁ ମୁଁ ବହୁତ ଖୁସି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।